ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳ ଜ଼ିଲ୍ଲା
ଯାତ୍ରା ରାଜନନ୍ଦିନୀର ଦୁଇ ମହିଳା କଣ୍ଠଶିଳ୍ପୀଙ୍କ ଅନୁରୋଧ କ୍ରମେ ଜଣେ ଦର୍ଶକ ଯାତ୍ରା ଷ୍ଟେଜ ଉପରକୁ ଚଢ଼ି ବର୍ତ୍ତମାନ ବାପାଙ୍କ ଗୀତରେ ଅଭିନୟ କରିବେ।
ସେ ଚେୟାରଟା ଏଇଠି ନେଇ ଆସନ୍ତୁ। କି ତାଳି ହେଇଯାଉ ବାପାଙ୍କ ପାଇଁ। ବାପା, ତମେ ହଉଛ ଏଇ ଦୁନିଆରେ ସବୁଠୁ ଭଲ ବାପା। ଯେତେ ଅଳି ଅଝଟ କଲେ ତମେ ସବୁ ଜାଣି ନେଇଯାଅ। ତୁମ ଆଖିରେ କେବେ ଲୁହ ଦବୁନି ଆଉ ତୁମ ମନରେ କେବେ କଷ୍ଟ ଦବୁନି। ତୁମ ଋଣ ବାପା ଶୁଝି ପାରିବିନି, ତୁମ ବିନା ବାପା ମୁଁ ରହିପାରିବିନି। ତୁମ ସ୍ନେହ ଭୁଲି ପାରିବିନି, ତୁମ ଆଖିରେ ତୁମ ପରି ବାପା କିଏ ହବ, ଅଛନ୍ତି ଆଖିରୁ ପୋଛିବ। ତୁମ ପରି ବାପା କିଏ ହବ, କାନ୍ଧରେ ବସେଇ ବୁଲିବ। ପାଦ ଧୂଳି ତୁମର ଚନ୍ଦନ ଟୋପା। ମୋ ବାପା, ମୋ ବାପା, ଦୁନିଆରେ ସବୁଠାରୁ ଭଲ ମୋ ବାପା। ମୋ ବାପା, ମୋ ବାପା, ଦୁନିଆରେ ସବୁଠାରୁ ଭଲ ମୋ ବାପା। ଜୋରଦାର ତାଳି ହେଇଯାଉ ବାପାଙ୍କ ପାଇଁ। ନିଜେ ନ ଖାଇ ମତେ ଖୁଆଅ, ନିଜେ ନ ଶୋଇ ମତେ ଶୁଆଅ। ନିଜେ ନ ଖାଇ ମତେ ଖୁଆଅ, ନିଜେ ନ ଶୋଇ ମତେ ଶୁଆଅ। ତୁମକୁ ମୋ ବାନ୍ଧବ, ତୁମକୁ ନେଇ ମୁଁ ଖାଇ, ତୁମ ମୁହଁ ଦେଖି ଭୁଲି ଦୁଃଖ, ତୁମେ ଦିଅ ମତେ ସବୁ ସୁଖ। ପାଦ ଧୂଳି ତୁମର ଚନ୍ଦନ ଟୋପା। ମୋ ବାପା, ମୋ ବାପା, ଦୁନିଆରେ ସବୁଠାରୁ ଭଲ ମୋ ବାପା। ମୋ ବାପା, ମୋ ବାପା, ଦୁନିଆରେ ସବୁଠାରୁ ଭଲ ମୋ
ଆଜି ଆପଣମାନେ ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଥିଲେ ଢେଙ୍କାନାଳ ଜିଲ୍ଲା ରାଧାଦେଇପୁର ଗ୍ରାମରେ ଯାତ୍ରା ପରିବେଷଣ କରୁଥିବା ଯାତ୍ରା ରାଜନନ୍ଦିନୀର ଦୁଇ କଣ୍ଠଶିଳ୍ପୀ କେଉଁଭଳି ଭାବରେ ବାପାଙ୍କୁ ନେଇ ଏକ ଗୀତ ପରିବେଷଣ କରୁଥିଲେ। ତେଣୁକରି ଆପଣମାନେ ଯଦି ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲରେ ଏଇଭଳି ସୁନ୍ଦର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ଆମକୁ ସପୋର୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।